ପୁରୀରେ ଲକ୍ଜୁରୀ ବସ୍ ଭିତରେ ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗିରଫ। ପକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରି ଅଭିଯୁକ୍ତ ବସ୍ର ହେଲ୍ପରକୁ ପୋଲିସ ଗିରଫ କରିଛି। ସୋମବାର ରାତିରେ ଏକ ଲକ୍ଜୁରୀ ବସ୍ ଭିତରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଶରଧାବାଲିରେ ପୀଡ଼ିତା ନାବାଳିକା କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। କୁମ୍ଭାରପଡ଼ା ପୋଲିସ ପୀଡ଼ିତାକୁ ଉଦ୍ଧାର କରିବା ସହ ଅଭିଯୋଗ କ୍ରମେ ବସ୍ ହେଲ୍ପରକୁ ଗିରଫ କରିଛି। ପୀଡ଼ିତା ଜଣକ କେନ୍ଦୁଝର ଜିଲ୍ଲାର ବୋଲି ଜଣାପଡ଼ିଛି। ସେ କଟକରୁ ଏକ ଏସି ଡିଲକ୍ସ ବସ୍ରେ ପୁରୀ ଆସୁଥିବା ବେଳେ ନିଦ ଲାଗିଯିବାରୁ ମାଳତୀ ପାଟପୁରରେ ଓହ୍ଲାଇ ପାରିନଥିଲେ। ପୁରୀ ବସ୍ଷ୍ଟାଣ୍ଡରେ ନିଦ ଭାଙ୍ଗିବା ବେଳକୁ ରାତି ପ୍ରାୟ 9ଟା ହୋଇଯାଇଥିଲା। ହେଲ୍ପର ଜଣକ ବୁଝାସୁଝା କରି ବସ୍ରେ ଶୋଇବାକୁ କହିଥିଲେ। ଏହାପରେ ସେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
କିଛି ଆଜ୍ଞା ଅଭିଯୋଗ କିଛି ନାହିଁ। ଆଉ ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି। ଆଉ ମୁଁ ଅଭିଯୋଗ କିଛି ଆଉ ଜାଣିନି। ମୁଁ କଲ୍ କରିଛି, କିଛି କହୁନି।
କ'ଣ ପାଇଁ?
ବ୍ୟାଗ୍ଟା ଆଜ୍ଞା ଗାଡ଼ି ଭିତରେ ଅଛି ବୋଲି।
ଗତକାଲି ଜଣେ ନାବାଳିକା, ସେ କେଉଁଝର ଜିଲ୍ଲାର, ସେ ଆଗରୁ ଥରେ ବସ୍ରେ ଯାଇଥିଲେ। ସେ ବସ୍ରେ ଯିବା ସମୟରେ ତାଙ୍କର ସେ କଣ୍ଡକ୍ଟରଙ୍କ ସହ ପରିଚୟ ହେଇଥିଲା। ଗତକାଲି ସେ କଣ୍ଡକ୍ଟର ତାଙ୍କୁ କହିଲା କି ଆସ, ବସଷ୍ଟାଣ୍ଡରେ ରହିବ, ବସ୍ରେ ରାତିରେ ରହିଯାଅ, ଏତେ ରାତିରେ କୁଆଡ଼େ ଯିବ। ଏଇଭଳିଆ ତାକୁ ତାର ବିଶ୍ୱାସରେ ମାନେ ତାକୁ ନେଇକି ତାକୁ ଯେତେବେଳେ ଶୁଆଇ ଦେଇଥିଲା ବସ୍ରେ, ଝିଅ ଖାଇକି ଶୋଇଥିଲା, ସେ ସମୟରେ ଏବେ ଦୁଷ୍କର୍ମ କରିବାର ଅଭିଯୋଗ ଆସିଛି। ପୀଡ଼ିତାକୁ ଉଦ୍ଧାର କରାଯାଇ ତାକୁ ସର୍ଟ ଷ୍ଟେ ହୋମ୍ରେ ରଖାହେଇଥିଲା ବିଳମ୍ବିତ ରାତିରେ ଏବଂ ଯେଉଁ ଅଭିଯୁକ୍ତ ଅଛି ତାକୁ ମଧ୍ୟ ଗିରଫ କରାଯାଇଛି।
ରଥଯାତ୍ରା ବେଳେ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। 10,000 ପୋଲିସ, ପୁରା ପ୍ରଶାସନ ପୁରୀରେ ଥିବା ସତ୍ତ୍ୱେ ଏତେ ବଡ଼ ଘଟଣା କିପରି ଘଟିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏଥିପାଇଁ ରାଜ୍ୟ ସରକାରଙ୍କୁ କଂଗ୍ରେସ ଦାୟୀ କରିବା ସହ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ମାମଲା। ପୋଲିସ ତଦନ୍ତରେ ତାଙ୍କ ବିଭାଗ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ।
ଗୋଟେ ନିରୀହ ଝିଅଟେ ବସ୍ରେ ଆସିଲା, ରହିଯାଇଛି, ରାତି ହେଇଯାଇ ଶୋଇଯାଇଛି। ତାକୁ ନେଇ 10,000 ପୋଲିସ ଯେଉଁଠି ଅଛନ୍ତି, ପୁରା ଆଡ଼ମିନିଷ୍ଟ୍ରେସନଟା ଯେଉଁଠି ଅଛି, ରାଜ୍ୟର ସବୁ ଉଚ୍ଚ ଅଫିସର ଯେଉଁଠି ଅଛନ୍ତି, କଲେକ୍ଟରଠୁ ତଳ ଅଫିସର ସମସ୍ତେ ଅଛନ୍ତି, ସେ ଜାଗାରେ ଗୋଟେ ପବିତ୍ର କ୍ଷେତ୍ରରେ ଗୋଟେ ରେପ୍ ହେବା ଅତି ନିନ୍ଦନୀୟ। ରାଜ୍ୟବାସୀଙ୍କ ପାଇଁ ମାନେ ନିନ୍ଦନୀୟ। ସରକାର ଦାୟୀ। ଏତେ ପୋଲିସ କାହିଁ ରଖିଥିଲେ, କ'ଣ କରୁଥିଲେ ସେ? ତେଣୁ ମୋର ଦାବି, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରି ଗୋଟେ ଷ୍ଟ୍ରଙ୍ଗ ପନିସମେଣ୍ଟ ଦିଆଯାଉ, ଟିକେ ଭୟ ହଉ।
ଶୁଣିଛୁ, ଖବର ପାଇଛୁ, ଏମିତି ଆପଣଙ୍କର ଇଲେକ୍ସନ୍ ମିଡ଼ିଆରୁ ଖବର ମିଳିଛି ଯେ ଏମିତି ଗୋଟେ ହେଇଛି କାଲି ଅଘଟଣ ପୁରୀରେ ବୋଲିକିରି। ଇନକ୍ୱାରି ତ ଆରମ୍ଭ ହେଇସାରିଲାଣି। ମୁଁ ଯାହା ଖବର ପାଇଛି, ପୋଲିସ ଇନକ୍ୱାରି କରୁଛି। ଯଦି ସେଥିରେ କ'ଣ ଥିବ, ତାପରେ ତାଙ୍କ ରିପୋର୍ଟକୁ ବେସ୍ କରିକିରି ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଯଦି କିଛି ଆବଶ୍ୟକ ଥିବ, ଆମେ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।